ମୁଁ ଅଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ମଙ୍ଗଳବାର, ଏଠି ଟାଇମ୍ ହେଲାଣି 12:30 ପରେ ହେଲାଣି। କିଛି ରୋଷେଇ ହେଇନି, ଖାଲି ଭାତ ବସି। କାହିଁ ରୋଷେଇ କରିନି ନା, କାଲି ଯେଉଁ ଡାଲମା କରିଥିଲି, ଡାଲମା ବହୁତ ସାରା କଂସାରେ ଥୁଆ ହେଇଛି ଫ୍ରିଜ୍ରେ। ଆଉ ଡାଲି ଫାଲି କାହିଁ ବସେଇବି? ଯାଉଛି ଆଳୁ 2ଟା ସିଝେଇବି ଆଉ ବାଇଗଣ 2ଟା 3ଟା ପୋଡ଼ିଦେବି। ବୋଉଙ୍କର ଡାଲମା ଭାତ, ବାଇଗଣ ଫାଇଗଣ ପୋଡ଼ା, ଆଳୁ ଚକଟା ଦେଇଦେଲେ ବୋଉ ବି ଖାଇବେ, ଆମେ ବି, ମୁଁ ବି, ମା ଛୁଆ ଆମେ 3 ଜଣ ଯାକ ଭାତ ଆଳୁ ଚକଟା, ରାଗ ମିକ୍ସର ଗୋଟେ ନେଇ ଆସିବୁ, ଚକୁଡ଼ି ଖାଇଦେବୁ। ଖରାଦିନ, ଏଇ ଯେଉଁ ଖରା ହେଉଛି, ଡେଲି ତେଲ ମସଲା କିଏ କରିବ? ସେଇଟା କିଛି ନାହିଁ, ସେଇ ସାଧା ସିଧା। ସେଇଥିପାଇଁ ଲେଟ୍ ଲେଟ୍ କରିଛି। ଆଉ ତଥାପି ମୁଁ ଯାଇକି ତରତର ହେଉଛି କାମ ସାରିକି ଆସିବି ବୋଲି। ଆଉ ଚାଲନ୍ତୁ, ମୋ ଚ୍ୟାନେଲ୍ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସାଇଡ଼୍ ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ଯେତେବେଳେ ମୁଁ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଭିଡ଼ିଓ ଯଦି ପସନ୍ଦ ଆସେ, ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରିଦେବେ। ଜମା କଞ୍ଜୁସ କରନ୍ତୁନି, ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁନି। ଆଜିକାର ବ୍ଲଗ୍ ଏଠି ଷ୍ଟାର୍ଟ ହେଇଗଲା। ଆଉ ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣେଇବେ। ଆଉ ଚାଲନ୍ତୁ, ଆଉ କ'ଣ, ସକାଳେ ଆଜି ରୁଟି ସନ୍ତୁଳା ହେଇଥିଲା। ଆଉ କ'ଣ ଆଉ ହେଉଛି ଆଜି? ଆଉ କିଛି ମୁଁ ଏଠି ଠିଆ ହେଇଛି କାହିଁ ଠାକୁର ଝିଅକୁ ପଠେଇଛି, କାଲି ଆଣିଥିଲି ଚୁଡ଼ି ହେରିକା କିଛି, ମୋର ନୁହଁ, ବର୍ଷା ପାଇଁକା ଆଣିଥିଲି। ପାଣି ଚୁଡ଼ି ଭଲ ଭଲ ଆଣୁଛନ୍ତି ନା, ଆଉ ସିଏ ତ ବେଶୀ ଯାଇପାରୁନି ବଜାର ଫଜାର ଯାଉନି, ଆଣୁନି। ମୁଁ କେତେବେଳେ ଏଠି ପାଣି ଚୁଡ଼ି ଦେଖିଲେ ତା ପାଇଁ ରଖିଦିଏ, ଟିକେ ଭଲ ଭଲ ଆଣିକି ନେଇଯାଏ, ତାକୁ ଦେଇଦିଏ। ରଜରେ ଯିବି ତ ଘରକୁ, ମୁଁ କହିଲି ତା ପାଇଁ ଚୁଡ଼ି, ଗୋଡ଼ ମୁଦି। ଗୋଡ଼ ମୁଦି ଆଗିଲାଠୁ ଆଣି ରଖିଥିଲି ତ ମୋ ପାଇଁକା ଗୋଟେ ରଖିଥିଲି ନୂଆଟା, 2ଟା ରଖିଥିଲି, ଗୋଟେ ସାବିତ୍ରୀ ବେଳେ ପିନ୍ଧିଲି, ଆଉ ଗୋଟେ ଅଛି ନୂଆ, ସେଇଟାକୁ ଦେଇଦେବି ବର୍ଷାକୁ। ଅବିକା ଯେଉଁ ଯାଇଛି ମୋ ପାଇଁ ଆଣିବ। ମୁଁ କହିଲି ପଇସା ବାକି ପଇସା ଟିକେ ଦେବୁ ଆଉ ଗୋଟେ ଗୋଡ଼ ମୁଦି ନେଇକି ଆସିବୁ। ତାକୁ ଗୋଡ଼ ମୁଦି ଆଣିଲେ ମୁଁ ତାକୁ ଗୋଟେ ଛୋଟ ଟିକିଲି ପ୍ୟାକେଟ୍ ବି ନେଇ ଆସିଥିବ, ନାଲି ଟିକିଲି। ମୁଁ ଯେଇ ସାଇଜ୍ ଲଗେଇଛି ସେଇ ସାଇଜ୍ର ଟିକିଲି ନେଲେ ବର୍ଷାକୁ ଦେଇଦେବି। ଆଉ ରଜରେ ଆଉ ଶାଢ଼ୀ ଫାଢ଼ୀ ତ ତା ପାଇଁ ଆପଣମାନଙ୍କୁ ଦେଖେଇବି ଚୁଡ଼ିଟା କେମିତି ଦେଖାଯାଉଛି, କହିବେ। ପାଣି ଚୁଡ଼ି ବଢ଼ିଆ ବ୍ଲୁ କଲର୍ ବଢ଼ିଆ ଦେଖାଯାଉଛି। ତ ଆମର ଶଳା ପାଣି ଚୁଡ଼ି ନାହିଁ, ନହେଲେ ମୁଁ ଭେରାଇଟି ଭେରାଇଟି ପାଣି ଚୁଡ଼ି। ପାଣି ଚୁଡ଼ି କ'ଣ କମ୍ ପଇସା, 20-30 ଟଙ୍କା ହେଲେ ହେଲା ସେଟ୍। ଆଉ ମେଟାଲ ଚୁଡ଼ି ହେଲାଠୁ ଅଧିକା ପଇସା ଖର୍ଚ୍ଚ ହେଉଛି, ମୋତେ ଭାରି ରାଗ ଚିଡ଼ୁଛି। ତଥାପି ସାବିତ୍ରୀ ଗଲା, କିଛି ତ ନୂଆ ପିନ୍ଧି ପାରିଲି ନାହିଁ, ସେମିତି ଯେଉଁ ଗଳେଇଥିଲି ସେଇଆକୁ ଖାଲି ଯାହା ଶଙ୍ଖା ପିନ୍ଧିଥିଲି ପୂଜା କରିକି। ଆଉ ରଜ ଆଇଲାଣି, ଆଉ ଏଇ ଯେଉଁ ଗରମ ହେଉଛି, ପିନ୍ଧିବାକୁ ଚୁଡ଼ି ମୁଡ଼ି ଇଚ୍ଛା ହେଉନି। ଦେଖିବା, ପହରଦିନ ସୁଦଶା ବ୍ରତ ଅଛି, ଆଉ ସୁଦଶା ବ୍ରତ ସରୁ, ଯଦି ଝିଅର ଆଜି ଡ୍ରେସ୍ ପାଇଁକା ତା ବାପା କହିବେ ଯିବା ପାଇଁ ଆଣିବା ପାଇଁ, ଆଣି ସାରିଲା ପରେ ଶୁକ୍ରବାର ଦିନ ଆମେ ଯିବୁ ଭାରି ଘରକୁ। ଶୁକ୍ର, ଶନି, ରବି, ସୋମ, ମଙ୍ଗଳ, ବୁଧ, ବୁଧ, ଗୁରୁ, 8 ଦିନ ହେଉଛି, ଆସିହେବନି। ନାଇଁ, ଶୁକ୍ର, ଶନି, ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ସେଇ ଶୁକ୍ରବାର ଆସିଲେ 8 ଦିନ ଆସିବୁ, ନହେଲେ ସୋମବାର ଦିନ 5 ଦିନ ଆସିବୁ। ତାପରେ ତାକୁ ଛାଡ଼ିବେନି 8 ଦିନ ପାଇଁ, ସେଇ 5 ଦିନ ପାଇଁ ଯିବୁ, 5 ଦିନ ଆସିବୁ। କ'ଣ ପାଇଁକା 200 କେତେ କହିଥିଲେ ଏଠି? କ'ଣ ଲାଡୁ ମାମାର ପଇସା ବଢ଼ିଗଲା କି ଆତିକା?
ନା, ମୁଁ କ'ଣ ପାଇଁ କହୁଛି ତୁ ବୁଝିପାରୁନୁ?
କ'ଣ ପାଇଁ?
ଦେଖ ମଙ୍ଗଳସୂତ୍ର।
ମଙ୍ଗଳସୂତ୍ର କ'ଣ ହବ? ମଙ୍ଗଳସୂତ୍ର ମୁଁ ରଖିବିନି। ନା, ମୋର ତ ଅଛି, ମୁଁ ରଖୁଛି, ବେକାର କାହିଁ ତାକୁ ରଖିବି?
ଦେଖୁନୁ।
ଦେଖିଛି ଯେ କିଣା ମଙ୍ଗଳସୂତ୍ର କ'ଣ ହବ? ମୁଁ ତ ଗୋଟେ ବଡ଼ ସାଇଜ୍।
76।
ନାଇଁ, ସେଟା ରଖିବିନି। ତୁ ଏଗୁରା ଫେରା, ମୋର ଗୋଡ଼ ମୁଦି ଆଣେ।
ମୁଁ ମାଗିଲି ବେକାରିଆ, ତୁ ଗୋଟେ।
ତୁ ମାଗୁଥିଲୁ କାହିଁ? ମୁଁ ତୋତେ କହିଥିଲି ମଙ୍ଗଳସୂତ୍ର ମୁଁ ରଖେ? ମୁଁ ଅନଲାଇନରୁ ମଗେଇଥିଲି, ପିନ୍ଧୁଛି, ଦେଖୁଛୁ।
ଦେଖୁନୁ, ଏରା ଭଲ ଲାଗୁନି କି ତତେ ମଙ୍ଗଳସୂତ୍ର?
ଦେଖନ୍ତୁ, ମୁଁ ତାକୁ କହିଲି ଗୋଡ଼ ମୁଦି, ସେ ମଙ୍ଗଳସୂତ୍ର ଏଇଟା ଭଲ ଲାଗୁଛି, ପଇସା ଏକାଥରେ।
ଏକାଥରେ କ'ଣ 70?
ଏଇଟା ଏତେ ବାଗ ଲାଗୁନି, ସେଇଟା ଭଲ ଲାଗୁଛି ସରୁଆଟା।
80 ଟଙ୍କା ନା 70 ଟଙ୍କା? 70 ଟଙ୍କା ନଉନୁ ଏଇଟା।
ଥାଉ, ପଛରେ ଆଣିବି, ଅଇକା ନାହିଁ। ବାବୁ ଦଉ ପଇସା, 700 ଟଙ୍କା ସେ ଦବ, ଦେଲେ ସେ ପଇସାରେ ଯାହା ଆଣିବି। ତୁ କାନରେ ଆଣିଲୁ?
ନା, ତୋର ବା ହଉନି ପଇସା।
କ'ଣ କେତେ ଟଙ୍କା ନେଲେ?
285 ନା କେତେ ହେଇଛି।
285 କହିଲେ?
85 ନା କେତେ, ହଁ, ସେଇ ହେଇଯାଉଛି 300 ଟଙ୍କା ଭିତରେ ଆକୁ କିଣିଲେ।
ଓହୋ, ତୋ ପାଖେ 100 ଟଙ୍କା ଥିଲା, ନେଇ ଆସୁନୁ ଗୋଟେ କାନର। ଆଉ କ'ଣ କରିବୁ ତାକୁ ରଖିକି?
100 ଟଙ୍କା ଅଛି କି 70 ଟଙ୍କା ଅଛି?
ତୁ ନେଇ ଆସୁନୁ 30 ଟଙ୍କା ଦେଇକି 10 ଟଙ୍କିଆ ଗୋଟେ କାନର। 10 ଟଙ୍କିଆ ତ ଆଣିବୁ, କୋଉ ବେଶୀ ବଡ଼ ଇଏରେ ଆଣୁଛୁ ଯେ ଅଧିକା ପଇସା ଦରକାର। ଏଇଟା ଭଲ ଲାଗୁନି, କେଉଁଟା ରଖିବି? ଏଇ ଗ୍ରୀନ୍ଟା ରଖିଦେବା, ଏଇ ଗ୍ରୀନ୍ଟା ରଖିଦେବା।
200 କେତେ?
କେତେ ଗୋଟେ ତ ଦାମ ଆସେ ଦେ ତ ନବୁନି ଛାଡ଼।
ସେଇଠି ଲାଡୁ ଖେଳୁଛନ୍ତି, ଫୋକସ୍ କରୁନାହିଁ ଲାଇଟ୍ରେ କ୍ୟାମେରା। ଗଲା। ତାକୁ କହିଲି ତୁ ଖାଲି ଗୋଡ଼ ମୁଦି ଆଣିଥିବୁ, ସେ ମଙ୍ଗଳସୂତ୍ର ନେଇକି ଆସି। ମଙ୍ଗଳସୂତ୍ର ମୁଁ କାହିଁ ରଖିବି? ମୋର ତ ମେସୋରୁ ମଗେଇଥିଲି ଅଛି, ସେଇଟା ବଡ଼ଟା, ଯୁଆଡ଼େ ଯିବା ଆସିବାକୁ ପକାଉଛି, ଘରେ ତ ପକାଉନି। ଗ୍ୟାରେଣ୍ଟି ବି ଆଜ୍ଞା ଖରାଦିନେ ମୁଁ ପକେଇବି ମାନେ ମୋର ଆଜ୍ଞା ପୁରା ଘା ହେଇଯିବ ବେକ, ସେମିତିରେ ବି ଗରମରେ ଘା ହେଇଯାଉଛି, ମୁଁ କାହିଁ ବେକାର ପକେଇବି। କିନ୍ତୁ ଯାହା ଖରା ହେଉଛି ଆପଣମାନେ ଦେଖୁଛନ୍ତି, ଏ ବାଲିରେ ଯେଉଁ ଖରା ପଡ଼ୁଛି ପୁରା ଲାଇଟିଂ ଫୋକସ୍ କରୁଛି ପୁରା ଘରକୁ ତତଲା। ଖାଲି ପବନ ଟିକେ ଦେଉଛି ବୋଲି ରକ୍ଷା। ଏ ଛିଲାଠୁ ପବନ ବାଜୁଛି, ଗରମ ଲାଗୁନି ପବନଟା ପିଟୁଛି ବୋଲି। ଚାଲନ୍ତୁ ଦେଖନ୍ତୁ, କାଲି ଝିଅ ଆଣିଲା ତା ପାଇଁ ଗୋଟେ ରବର। ଏବେ ଗୋଟେ ଯାଇଥିଲା ସେଦିନ ଅନୁରାଧାରୁ, ସାବିତ୍ରୀ ଥିଲା, ମୁଁ ଯେଉଁ ଗଲି କିଣାକିଣି କରିବା ପାଇଁ, ସେ ତାର ଆଣିଥିଲା ଗୋଟେ ବଡ଼ କ୍ଲଚର୍, ଏଇ ଯେଉଁ ରବର, କ୍ରଞ୍ଚି ରବର। ଏଇଟା ଗୋଟେ ଛୋଟ ସାଇଜ୍ଟା ଗୋଟେ ଆଣିଲା କାଲି, ହେଲା। ଆଉ ମୁଁ ନେଲ୍ ପଲିସ୍ ଗୋଟେ ଆଣିଲି ଏଠୁ ଦାର୍ଜିଲର କଲର୍, ଆଉ କ୍ଲିପ୍ ଝିଅର ଗୋଟେ, ମୋର ଗୋଟେ କ୍ଲଚର୍। ଏଟା 20 ଟଙ୍କା ନା 25 ଟଙ୍କା ନା 20 ଟଙ୍କା ଲେଖା ନେଉଛନ୍ତି, ସେୟାକୁ ଆଣିଲା। ଆଉ ପାଣି ଚୁଡ଼ି ଯେଉଁ କହୁଥିଲି ବ୍ଲୁ କଲର୍, ଏମିତିଆ ଷ୍ଟୋନ୍ ବାଲା ମୋଟା ମୋଟା, ବର୍ଷା ପାଇଁ ଚାରିପଟେ ରଖିଲି, ବଢ଼ିଆ ଦେଖାଯାଉଛି। ମୋ ସହ ଇଚ୍ଛା ହେଉଛି ପିନ୍ଧିବା ପାଇଁ, ଚାରିପଟେ ରଖିଛି ତା ପାଇଁ। ଏଇ ଆଉ ଇଏ ହେଲା କାଠି ଫୁଲର ପାଣି ଚୁଡ଼ି ଡର୍ଜନ, କାଠି ଫୁଲ ଚୁଡ଼ି, ତାକୁ ରଖିଲି, ତାକୁ ରଖିଲି, ଦୁଇଟା ଯାକ ତା ପାଇଁ ରଖିଲି ବର୍ଷା ପାଇଁ। ଆଉ ଇଏ ହେଲା କ୍ଲିପ୍, ଇଏ ହେଲା ନେଲ୍ ପଲିସ୍। ଏତିକି ଜିନିଷ କାଲି ଆଣିଛି ସନ୍ଧ୍ୟାବେଳେ। ଆଉ ଏ ଗୋଡ଼ ମୁଦିଟା ମୋର, ମୁଁ ରଖିଥିଲି ମୋ ପାଇଁକା, ହଁ ମୁଁ ରଖିଥିଲି, ସେ ତାକୁ ଏଇଟାକୁ ବର୍ଷାକୁ ଦେଇଦେବି। ରଜରେ ଯିବି ତ ଗୋଟେ ଘରକୁ, ତା ପାଇଁ ଗୋଟେ କ'ଣ ନେଲେ ସେ ଖୁସି ଲାଗିବ ଗୋଟେ। ଏଇଟାକୁ ଏଇ ଡିଜାଇନଟା ବର୍ଷାକୁ ଦେଇଦେବି, ଏଇଟାକୁ ବର୍ଷା ଦେଇଦେବି। ମୁଁ ଯେଉଁଟା ଆଣିଛି ଏଇଟା, ସେଇଟା ମୁଁ ପିନ୍ଧି ରଖିଦେବି, ମୁଁ ପିନ୍ଧିବି ମୋର, ହେଲା। ଏତିକି ଜିନିଷ। ଆଉ ଟିକିଲି ଭାବୁଥିଲି ଆଣିବି ବୋଲି, ଟିକିଲି ପାଇଁକା ପଇସା ହେଲାନି ମୋତେ। ସେ ସାବିତ୍ରୀରେ ଗୋଟେ ଛୋଟ ମାନେ ନାଲିଆ ଟିକିଲି ମୁଁ ଗୋଟେ ଆଣିଥିଲି, ସିଏ ଗୋଟେ ବର୍ଷା ଗୋଟେ ଦେଇଥିଲା, ପ୍ୟାକେଟ୍ ଅଛି, ହେଲା। ସେଇ ମୁଁ ଯେଉଁଟା ଆଣିଥିଲି ଅନୁରାଧାରୁ, ତାକୁ ସେଇ ଟିକିଲି ପ୍ୟାକେଟ୍ଟା ଧରେଇଦେବି, ନୂଆ ଟିକିଲିଟା। ଏଇଟା ମୁଁ ଆଣିଥିଲି, ଆଉ ସିଏ ଆଣିଥିଲା ତାର ଏଇଠି ଅଛି ବୋଧେ ତଳେ। ଏଇ ମୋର ଏଇଟା ତ ଦେଖିଛନ୍ତି ଆପଣମାନେ। ମୋ ଟିକିଲି ପ୍ୟାକେଟ୍ଟା କ'ଣ ହେଲା ବେ? ମୁଁ ପା ଗୋଟେ ଆଣିଥିଲି, ବର୍ଷା ଗୋଟେ ଦେଇଥିଲା, କ'ଣ ଗୋଟାଏ ଅଛି। ଏଇଟା ମୁଁ ଆଣିଥିଲି, ହେଲା। ଏଇଟାକୁ ମୁଁ ତାକୁ ଦେଇଦେବି, ଆଇଟେକ୍ସର ଏ ଛୋଟ ପ୍ୟାକେଟ୍ଟା ତାକୁ ଦେଇଦେବି। ତାର ତ ବେଶୀ ସେ ଇଏ ନା, ମୋର ବେଶୀ ଟିକିଲି ଟିକେ ଦରକାର ହେଉଛି। ଏଇଟା ତାକୁ ଏ ଟିକିଲି ଆଉ ସେ ଚୁଡ଼ି ରବର ସବୁ ତାକୁ ଦେଇଦେବି। ତାକୁ ଗୋଟେ ଜରିରେ ପୁରେଇ ଦେଲେ ଏଇଟାକୁ ବର୍ଷାକୁ ଦେଇଦେବି, ସେ ତାର ପିନ୍ଧିବ ରଜରେ ନୂଆ ସବୁ ଚୁଡ଼ି ଗୋଡ଼ ମୁଦି ତାକୁ ବି ସବୁ ପିନ୍ଧିବୁ ରଜରେ। ଏ ଚାରିଟା, ଆଉ ଗୋଟେ ନେଲ୍ ପଲିସ୍ ମୋର ବି ଅଛି, ନାଲିଆ ନେଲ୍ ପଲିସ୍ଟା ନୂଆଟା, ହେଲା। ନୂଆର ନାଲି ନେଲ୍ ପଲିସ୍ ଗୋଟେ ଅଛି। ଏଇ ମୁଁ ପିନ୍ଧିଥିଲି, ଓହ୍ଲେଇ ଥୋଇଛି, ଭଲ ଅଛି ବି, କିଛି କଲର୍ ଛାଡ଼ିନି। ଦେଖିଲେ ତାକୁ ନୁହଁ, ତାକୁ ଏଇ ଛୋଟ ନାଲିଆଟା ଦେଇଦେବି। ମୁଁ ଗୋଟେ ଦାର୍ଜିଲର ଗୋଟେ ଆବେ ଗୋଟେ ଅନୁରାଧାର ଗୋଟେ ନେଲ୍ ପଲିସ୍ ଆଣିଥିଲି ନା କ'ଣ ବୋଧେ, ମୁଁ ଗୋଟେ ନେଲ୍ ପଲିସ୍ ଆଣିଥିଲି ବା ଅନୁରାଧାରୁ, କାହିଁ ପାଉନି। ଏଥିରେ ସାମ୍ପୋ କେଉଁଠି ରଖିଦେଇଛି। ଏଥିରେ ସେ ସେଫ୍ଟି ପିନ୍ ହେରିକା ମୋର ଅଛି। ନା, କେଉଁଠି ରଖିଦେଇଛି ପାଉନି। ମୁଁ ଏଇ ଯାଇଥିଲି ସେଟା ସାବିତ୍ରୀ ଜିନିଷ ପାଇଁ ଗୋଟେ ନେଲ୍ ପଲିସ୍, ଗୋଟେ ରିମୁଭର୍ ଆଣିଥିଲି କି ଏଇ ଗୋଟିକ ଆଣିଥିଲି, ଏଇ ଗୋଟିଏ ବୋଧେ ଆଣିଥିଲି। ହଁ, ହେଲା, ଏତିକ ତାକୁ ଦିଆହେବ ରଜରେ। ମୁଁ କହିଲି ରଜରେ ତୋ ପାଇଁ ଗିଫ୍ଟ ନେ, ପିନ୍ଧିବୁ। ତୁ ମୋତେ ସାବିତ୍ରୀରେ ଦେଇଥିଲୁ, ମୁଁ ତୋତେ ରଜରେ ଦେଇଦେଲି। ଆଉ ରବର ଫବର ତ ସେ ବାନ୍ଧୁନି। ପଇସା ଯଦି ବାବୁ ଦେଲା ତ ତାହେଲେ ଯାହା ନେବି। ଆଉ ଏ ଶାଢ଼ୀଟା ଦେଖନ୍ତୁ, ଏଇଟା ବୋଉଙ୍କୁ ଆମର ଜଣେ ବନ୍ଧୁବାନ୍ଧବ ରିଲେଟିଭରେ ସେ ଦେଇଥିଲେ, ବ୍ୟବହାର ଦିଏ ଫେରେଇଥିଲେ ଏଇ ଶାଢ଼ୀଟା। ବୋଉଙ୍କ ପାଖରେ ଥିଲା। ଜୁଆଣି କହିଲା, ତୁ ରଖି ଦେଖିଲୁ ମାମା, ଭଲ ଦେଖାଯାଉଛି। ବୋଉ କହିଲା, ବୋଉ କହୁଛନ୍ତି ଆଉ ଯେଉଁଟା ଯାହାକୁ ଭଲ ଲାଗିବ ସିଏ ନବ, ତାର ପିନ୍ଧିବ। ମୋତେ ଭଲ, ମୋତେ ତ କଟନ୍ ଶାଢ଼ୀ ଦେଖିଲେ ଭିକାରୀ ଭଳିଆ, ମାନେ ବିକଳ ଭଳିଆ ଲାଗେ। ଭିକାରୀ କ'ଣ, ଭିକାରୀଠୁ ବି ହୀନ ହେଇଯାଏ। ନେଇ ଆଇଲି। ମୁଁ କହିଲି ମୁଁ ପିନ୍ଧିବି, ମୋତେ ଭଲ ଦେଖାଯାଉଛି ରଜକୁ। ଆଇଲୁ କାନରେ ଆଇଲୁ ଦେଖେ। 10 ଟଙ୍କା। ଏଇ ମୁଦିଟା ମୋତେ ଭଲ ଦେଖାଯାଉଛି। ଯା ଗାଧେଇ ପଡ଼ିବୁ, ଯା ଯା। ଭେରି ଗୁଡ଼୍ ଇଭିନିଂ ଫ୍ରେଣ୍ଡ। ଏଠି 8ଟା ବାଜିବାକୁ 15 ମିନିଟ୍ ଅଛି। ବହୁତ ସମୟ ପରେ କଥା ହେଉଛି। ଖରାବେଳୁ କିଛି ଭିଡ଼ିଓ କଲି ନାହିଁ। ରୋଷେଇ ତ କିଛି ନଥିଲା, ଡାଲି ବସେଇଦେଲି, ଆଳୁ ବାଇଗଣ ଆଳୁ ସିଝେଇଦେଲି, ବାଇଗଣ ବିଲାତି ପୋଡ଼ିକି ଚକଟା ହେଲା। ଆଉ ସେ ଖାଇ ଦେଇକିନି ଟିକେ ଶୋଇ ପଡ଼ିଥିଲି, ରେଷ୍ଟ ନେଲି। ତାପରେ ଉଠିକି 6ଟା ବେଳେ କ୍ଷୀର ବସେଇଲି। ଏମିତି ହେଇକିନି ଆଉ ଭଲ ଲାଗୁନି କାହିଁ, ମାନେ ଦେହଟା ପୁରା ପୁରା ଏବେ ଠିକ୍ ହେଇନି। ଯେମିତି ମନଟା ଫ୍ରି ରୁହେ ଯେମିତି, ସେମିତି କିଛି ନାହିଁ। ଆଉ ଝିଅ ଟ୍ୟୁସନ୍ ଯାଇଛି, 5ଟା ବେଳୁ ଆସିନି। ଆଉ ମୁଁ ଏଠି ବାହାରିଛି ଟିକେ ବଜାର ମାର୍କେଟ ଯିବା ପାଇଁ। ଝିଅର ଚପଲ ଛିଣ୍ଡି ଯାଇ, ଚପଲ ଆଣିବି। ଆଉ ପୁଅର ବି ତାର ଘରେ ପିନ୍ଧିବା ପାଇଁ ହାଫ୍ ପ୍ୟାଣ୍ଟ ହେରିକା ତାର କିଛି ନାହିଁ, ହାଫ୍ ପ୍ୟାଣ୍ଟ। ଏମିତି ହେଇକି ଆସିବୁ। ଇଏ କହିଲେ ଚାଲ କ'ଣ ଖାଇଦେଇକି ଆସିବା। ମୁଁ ତ ଆଜି ମଙ୍ଗଳବାର ଆଇଁଷ ଖାଇବିନି, ଯଦି ସାଧା ମୋମୋ, ମୁଁ ପନିର ମୋମୋ ନୂଆ ବଜାରରୁ ଖାଇବି। ଆଉ ଏମିତି ହେଇକି ଆସିବୁ। ତା ଡ୍ରେସ୍ ଆଣିବାକୁ ଆଜି ନୁହଁ, 2 4 ଶୁକ୍ରବାର ଦିନ ଯିବୁ ଡ୍ରେସ୍ ଆଣିବା ପାଇଁ ଝିଅର। ଚାଲନ୍ତୁ, ମୁଁ ବାହାରିଛି। ମୁଁ କହିଲି ଏଇ ଶାଢ଼ୀ ପିନ୍ଧି ଯିବି। କହିଲେ ନାଇଁ। କେଉଁ ଶାଢ଼ୀ ପିନ୍ଧିବି? ସେ ବ୍ଲୁ କଲର୍ ଶାଢ଼ୀଟା ପିନ୍ଧିବି। ବ୍ଲୁ କଲର୍ ଶାଢ଼ୀଟା ପିନ୍ଧିବି ଯେ ତାର ବ୍ଲାଉଜ୍ ଦରକାର। ଏଇ ଶାଢ଼ୀ ସାଙ୍ଗେ, ଏଇ ବ୍ଲାଉଜ୍ ସାଙ୍ଗରେ ସେ ଯେଉଁ ଆର ଶାଢ଼ୀଟା ହେବ, ଯେଉଁଟା ଅନଲାଇନ୍ରୁ ଗୋଟେ ବର୍ଷ ମଗେଇଥିଲି ଯେଉଁ। ପୁଅ ବି ଟ୍ୟୁସନ୍ ଯାଇଛି, ଝିଅ ବି ଟ୍ୟୁସନ୍ ଯାଇଛି, ଆଇଲାଣି ନା କ'ଣ ପାଟି ଶୁଭୁଛି। ଏଇ ଶାଢ଼ୀଟା ଠିକ୍ ହେବ। ଭଲ ସବୁଠାରୁ ଚୁଡ଼ିଦାର ପ୍ୟାଣ୍ଟ ସାର୍ଟ ପିନ୍ଧୁଥିବ ଭଲ। ଏଇଟା କେତେ ଧନ୍ଦା କିଏ କରିବ? ଶାଢ଼ୀ ଚେଞ୍ଜ କର, ତା ସାଙ୍ଗରେ ବ୍ଲାଉଜ୍ ପିନ୍ଧି ମ୍ୟାଚ୍ କରିକି ରାଗ। ତଥାପି ମୁଁ ଏବେ ଆଉ ମ୍ୟାଚ୍ ଫ୍ୟାଚ୍ କରିକି ବଜାର ଫଜାର ଗଲାଠୁ କୁଆଡ଼େ ପିନ୍ଧିକି ଯାଉନି, ସେମିତି ପଳେଇ ଯାଉଛି। ଆପଣମାନେ ଦେଖୁଥିବେ ସନ୍ଧ୍ୟାବେଳେ ଯେଉଁ ଯାଏ ସେମିତି ପଳେଇଯାଏ। ଇଏ କହୁଛନ୍ତି ବଜାର ଆଡ଼େ ଯିବେ ତ, ଚାଉଳ ଫାଉଳ ଗଲେ ସେମିତି ଯାଆନ୍ତି ଭାରି। ବାଦାମବାଡ଼ି ଯେଉଁ ପୁଅର ଗୋଟେ ସେତେବେଳେ କହୁନଥିଲି, ସେ କ୍ୟାସେଟ୍ ବାଲା ଏତେ ଦିନ ପରେ ମନା କଲା କରିବି ହେବନି ବୋଲି, ସେଠୁ ଆଣିବାକୁ ଯିବାକୁ କହୁଛନ୍ତି। ଏଇ ଶାଢ଼ୀଟା ଏଇ ବ୍ଲାଉଜ୍ ସାଙ୍ଗରେ ହେବ, ପିନ୍ଧିଦେବା।
ଏ ତୁ କୁଆଡ଼େ ଯାଉଛୁ?
ବାବା କୁଆଡ଼େ ଗଲେ?
ଏ ବା ବାହାରେ। ତୁ ଯିବୁ କଣ?
ବାବାକୁ ପଚାରିଲୁ।
ମମି ଯିବ? ହଁ।
ହଁ, ମୁଁ ଯାଉଛି।
ବାହାରିବୁ?
ଖାଲି ଶାଢ଼ୀଟା ପିନ୍ଧିବି ମୁଁ, ବାହାରି ସାରିଲିଣି।
କୁଆଡ଼େ ମମି, ତୁ କୁଆଡ଼େ ଯିବୁ?
ଆରେ ମୁଁ ଯିବି ଭାଇର ଏଇ ଚାଳଞ୍ଜରୁ ବଜାର କୋଲକାତାରୁ ହାଫ୍ ପ୍ୟାଣ୍ଟ ଦୁଇଟା। ତୋ ସାର୍ଟ ପ୍ୟାଣ୍ଟ ଶୁକ୍ରବାର ଦିନ ଆସିବ, କାଲି ନହେଲେ ଶୁକ୍ରବାର ବାବା କହିଲେ।
ଶୁକ୍ରବାର ଦେଖିଲ, ତତେ ମୁଁ କଣ କହିଥିଲି?
ମୋର ଦରକାର ନାହିଁ ଡ୍ରେସ୍ ଆଣିବା ଦରକାର, ତମେ ତମର ତମ ପୁଅ ପାଇଁ ଆଣ।
କାଲି ନହେଲେ ଯିବେ ନେଇ ଆସିବେ। କାଲି 4ଟା ବେଳକୁ ଯିବ ନେଇ ଆସିବେ।
ଆଜ୍ଞା, ମୁଁ ବି ଗଲେ ହବନି ନା?
ସିଏ ଏକା ଡ୍ରେସ୍ ଆଣିବାକୁ ଯିବେନି?
ଥାଉ, ମୋ ଡ୍ରେସ୍ ଦରକାର, ତମେ ତମ ଡ୍ରେସ୍ ରଖ।
ପଚାରୁନୁ, ପଚାରେ କ'ଣ କହୁଛନ୍ତି।
ତୁ ପଇସା ନେବୁ?
ମୁଁ ରଖିଦେବି ଚୁପ୍ତରେ ନା, ମୁଁ କ'ଣ ସବୁ ଜାଗା ଦେବି ତାଙ୍କୁ ଦେଖେଇବି?
ଆରେ ମୋ ଡ୍ରେସ୍ କିଏ ଆଣିବ?
କ'ଣ କହିଲେ? କ'ଣ କହିଲେ?
ତୁ ଯା ତୋର, ମୋ ଦରକାର ଦେଖିବା ଯଦି ହବ ତୋର ଆଣିବୁ। ମୋ ଚଏସ୍ ଆଣ, ତମେ ତମ ଚଏସ୍ ଆଣ।
ତୋ ଭିଡ଼ିଓ କଲ୍ ଦିଦି ମୋବାଇଲରୁ କରିବି, ଯଦି ଆଣିବାକୁ କହିବେ ଭିଡ଼ିଓ କଲ୍ କରିବି।
ଦରକାର ନାହିଁ, ତମେ ତମର ପଳେଇ ଆସିବ। ମୋ ଡ୍ରେସ୍ ଦରକାର ନାହିଁ। ମୁଁ ଗୋଟେ କିଛି ମୋର ବୋଲି ଗୋଟେ କିଛି କଣ ନାହିଁ, ମୁଁ ଭିଡ଼ିଓ କଲ୍ ଦେଖିବି।
ଆରେ ତୁ ଚଏସ୍ କରିବୁ ପା।
ମୁଁ କଣ ମୋ ଯୋଉଟା ଇଚ୍ଛା ହବ କହିବି କଣ
ଆଉ ତୁ ଏକୁଟିଆ ଯାଉନୁ, ବାବାଙ୍କୁ କହ ତତେ ଏକୁଟିଆ ନେଇଯିବେ।
ନା? ତୁ ଯା ତୋର,
ମୁଁ ଆଉ କାହିଁ ଯିବି?
ମୋ ଡ୍ରେସ୍ ଦରକାର ନାହିଁ, ମୁଁ ପୂର୍ବ ଡ୍ରେସ୍ ଆଣ ମୁଁ ପିନ୍ଧିବି।
ହଁ।
ମୋ ଡ୍ରେସ୍ ଦରକାର କହୁଛି। ଜଲ୍ଦି ପିନ୍ଧି ବାହାରେ ବସିଛି।
ବସିଛନ୍ତି, ମୋତେ କହିଲେଣି ବାହାରେ ବସିଛି ବୋଲି। ମୁଁ ତ ମନା କରୁଥିଲି, 8ଟା ବାଜିଲାଣି। ବାବା କହିଲେ ଚାଲ ନହେଲେ ଖାଲି ଚପଲ ପ୍ରୀତିର ଗୋଟେ ଆଉ ଗୋବିନ୍ଦର। ଚାଲ, ସମ୍ବଲପୁରୀ ବସ୍ତ୍ରାଳୟ। ଏଠି ସିଆଡ଼ୁ କୁଆଡ଼େ ପଶି ଯାଉଛ? ସବା ଲାଷ୍ଟକୁ।
ମୋବାଇଲ ଦୋକାନ ପରା।
ଆଉ ଏଠି କ'ଣ କି ଏଇଗୁଡ଼ିକ ସିଆଡ଼େ ପଶିଯାଉଥିଲ। ଗୋଲବାଲ, ଗୋଲବାଲ କ୍ରିଏସନ୍।
ଭାଇନା, ତୋ କ୍ୟାସେଟଟା ଯୋଉ ଦେଇଥିଲି।
ଡିଭି କ୍ୟାସେଟ ତ? ଡିଭି କ୍ୟାସେଟ ତ? ଡିଭି କ୍ୟାସେଟ ତ?
ହୁଁ।
ନାଇଁ।
କ୍ୟାମେରା ମ୍ୟାଚ୍ କରୁନି ତ।
କଲିକତାରେ କୋଉଠି ହଉଛି ବା?
ଦେଖିଦେବୁ।
କ୍ୟାସେଟଟା ହେଲାନି ନା? ଆଉ ଏଠି କଟକରେ କେଉଁଠି କରୁନାହାନ୍ତି କେଉଁଠି?
କଲିକତାରେ ହଉଛି ଜାଣିନି।
କଲିକତା ତ କିଏ ଯିବ କେତେବେଳେ ଆଣିବ? ଆଉ କେଉଁଠି କ୍ୟାସେଟ୍ ଫେସେଟ୍ କରୁଥିବ ଯେ। ଏଇଟା ଖାଲି ମୋବାଇଲ ଦୋକାନ, ଆ ଭିତରେ ଖାଲି ମୋବାଇଲ, ସବୁ ଇଲେକ୍ଟ୍ରିକ୍ ଜିନିଷ। ଚାଲ ମ, ଏଇଟା ନୁହଁ। ଏ କ'ଣ ଫିଲ୍ମ ଦେଖୁଛନ୍ତି?
ଏଇ ସିଧା ପଳେଇବ, ସବା ଲାଷ୍ଟ ବିଜୁ ଭାଇ ଦୋକାନ। ଏଇଠିକି ପଳେଇ।
ସିଏ ମନା କଲେ ବା।
ମନା କଲେ?
ହଁ, କୋଉ ଦିନଠୁ ନେଇସାରିଲେ।
ତାହେଲେ
ଯୋଉ ଗ୍ଲୋବାଲ କଥା କହୁଛ?
ହଁ, ଆପଣ ଏଇ ଯୋଉ ଜରି ଲାଗିଛି ଦେଖନ୍ତୁ ଦୋକାନରେ, ଡାହାଣ ପଟେ ଜରି ଟଙ୍ଗା ହେଇନି, ସେଇ ସିଧା ପଳେଇବେ, ବାଁ ପଟେ ଗୋଟେ ଚା ଦୋକାନ ଅଛି, ଚା ଦୋକାନ ସାଇଡ଼ରେ ବାବୁ ବୋଲି ଗୋଟେ ପିଲାଟେ, ତା ନାଁ ତା ପାଖରେ।
ଚା ଦୋକାନ ଯୋଉ ଲେଡିଜଟା କହୁଛ?
ଚା ଦୋକାନ ସାଇଡ଼ରେ ବାବୁ ବୋଲି ତା ମିଡ଼ିଆ ସପ୍।
ଗଲନି? ଏପଟେ କାହିଁ ଆଇଲ?
କଣ କରିବା? ସେଇଟା କଣ ହେଲା କି ସେଟା?
ସେ ହଜିଗଲା, ପାଉନୁ।
ତମ ଘରେ ବୟସ ଅଛି, ମୁଁ ସେଇଟା ସବୁ ବୁଝିଦେଲି ବା।
ପଚାରେ କେତେ ଟଙ୍କା କହୁଛନ୍ତି।
ମିଡ଼ିଆ। ଚାଲନ୍ତୁ, ଆଜିକାର ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଟାଇମ୍ ଏଠି 11:30, 12ଟା ବାଜିଲାଣି, 11:30 ହେଲାଣି। ଆଉ ବଜାରରୁ ତ ଆସିଲି 10ଟା ରାତିରେ, 10ଟା ପାଖାପାଖି। ମୋତେ କ'ଣ କଲେ ନା, ଛକରେ ଅନୁରାଧା ଦୋକାନ ପାଖରେ ଠିଆ କରିଦେଲେ, କହିଲେ ତୁ କ'ଣ କିଣାକିଣି କରୁଥା। ତାଙ୍କ ମୁଣ୍ଡକୁ ଯାହା ଜୁଟିଲା।
ଟିକେ ଅଫ୍
କ'ଣ ଅଫ୍ କରିବି? ଅବିକା ସାଙ୍ଗେ ସାଙ୍ଗେ ଲଗେଇଲି।
ଭିଡ଼ିଓ ଟିକେ ଅଫ୍।
ଭିଡ଼ିଓ ଅଫ୍ କରିବି କାହିଁକି?
ଟିକେ ଅଫ୍ କରିଦେଲି।
ମୋତେ କହିଲେ ଅନୁରାଧା ପାଖରେ ଠିଆ ହେଇଥା, ସେ ଛାଡ଼ି ଦେଇକି କୁଆଡ଼େ ଗଲେ, କହିଲେ କ'ଣ କିଣାକିଣି କରୁଥା। ମୁଁ ଗଲି। ଏଇ ଜିତିଲା ବୋଲି ମ୍ୟାଚ୍ ସେ ବାଣ ଫୁଟଉଛନ୍ତି ଉପରେ। ତୁ ଶୋ, ସେ ଫୁଟଉଛନ୍ତି, ତୁ ଶୋ।
କିଏ ଫୁଟଉଛି?
ମ୍ୟାଚ୍ ଜିତିଲା ବୋଲି ଉପରେ ଫୁଟଉଛନ୍ତି ବାଣ ଯେ ରାତି ଅଧରେ ବାଣ, ସେ ଯେମିତି ଗୋଟେ ଇଏ। ସେଠୁ ମୋତେ ଛିଡ଼ା କଲେ, ମୁଁ ସେଠି ଠିଆ ହେଲି। କ'ଣ କ'ଣ କିଣିବି? ମୋତେ କହିଲେ କ'ଣ କିଣାକିଣି କରିଥା। ଝିଅ ପାଇଁ 2ଟା 10 ଟଙ୍କିଆ ଟପ୍ କାନରେ ଆଣିଲି, ଗୋଟେ 30 ଟଙ୍କିଆ ଗୋଟେ ଭଲ ଧଳାର ମାଳିବାଲା କାନରେ ଆଣିଲି ତାର ଛୋଟ ଏଇ ଛୋଟ ଛୋଟ। କହିଲା ମୁଁ ଆଉ ଗୋଟେ ତା ପାଇଁ 10 ଟଙ୍କିଆ ମୁଦି ଗୋଟେ କହିଲା 10, ମୋତେ ଶୁଭିଲା ଇୟରିଙ୍ଗ କହିଲା, ମୋତେ ଶୁଭିଲା ମୁଦି ବୋଲି ମୁଁ ତା ପାଇଁ ଗୋଟେ ମୁଦି ନେଇ ଆଇଲି ଭଲ ଭଲ ଗୋଟେ ଛୋଟିଆ 10 ଟଙ୍କିଆର। ଆଉ ମୋର ଗୋଟେ ଷ୍ଟୋନ୍ର ନାଲି ବାଲା 8 ପଟ ସେଟ୍ 100 କେତେ ଟଙ୍କା କହିଲା, 100 ଟଙ୍କା ନେଲା, ଆଣିଲି। ବର୍ଷା ପାଇଁ ବି ଗୋଟେ ପାଣି ଚୁଡ଼ି ଚାରିପଟ ନାଲିର ଖୋଜୁଥିଲି, ଏଠି ରେଡ଼୍ କଲର୍ ଏଠି ନଥିଲା, ଯାହା ସେଠି ମିଳିଗଲା, ସିଏ ବି ସେଇ 100 ଟଙ୍କା, ତାକୁ ବି ନେଇ ଆଇଲି। ଏମିତି ହେଇକି 200, 240 ନା 250 ଟଙ୍କା ଖର୍ଚ୍ଚ ହେଇଗଲା ପୁରା। ଚାଲନ୍ତୁ, ମୁଁ ହେଲି ପୁରା ଷ୍ଟେସନାରୀ, ମାନେ ଷ୍ଟେସନାରୀ ଜିନିଷ ଉପରେ ଯାହା କହିବ ମୁଁ କିଣିବାକୁ ପୁରା ରାଜି। ପଇସା ଥିଲେ ମୋର ସେଇଥିରେ ପଇସା ଉଠୁଛି, ଆଉ ନହେଲେ କିଛି ନାହିଁ। ଚାଲନ୍ତୁ, ଆଜିକାର ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସେ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ସପୋର୍ଟ କରିବେ। ମୋ ଚ୍ୟାନେଲ୍ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ସେଠି ଆସି ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସହିତ ଆସି ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। Bye bye, take care, good night, miss you, love you.